ଓମ୍ ଶାନ୍ତି। ଅହମାତ୍ମା ଶାନ୍ତ ସ୍ୱରୂପ। କର୍ମ ଏବଂ ଯୋଗ ମଧ୍ୟରେ ସନ୍ତୁଳନ ରଖୁଥିବା ମୁଁ କର୍ମଯୋଗୀ ଆତ୍ମା। କର୍ମଯୋଗୀ ଅର୍ଥାତ୍ ପ୍ରତ୍ୟେକ କର୍ମ ଯୋଗଯୁକ୍ତ। କର୍ମଯୋଗୀ ଆତ୍ମା ସର୍ବଦା କର୍ମ ଏବଂ ଯୋଗକୁ ଏକତ୍ର ସମନ୍ୱୟ କରି ଚାଲିଥାନ୍ତି। କର୍ମ ଏବଂ ଯୋଗ ମଧ୍ୟରେ ସମନ୍ୱୟ ହିଁ ବାବାଙ୍କଠାରୁ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ କରାଇଥାଏ। ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ଠାରୁ ମଧ୍ୟ କର୍ମଯୋଗୀ ଆଶୀର୍ବାଦ ପାଇଥାଏ। ଏହି ଆଶୀର୍ବାଦ ହିଁ ପୁରୁଷାର୍ଥର ବେଗକୁ ତୀବ୍ର କରିଥାଏ, ତୀବ୍ର ପୁରୁଷାର୍ଥୀ କରାଇଥାଏ। ମୁଁ କର୍ମଯୋଗୀ ଆତ୍ମା। ମୋର ଭାବନାରେ କେବଳ ଦୁଇଟି ଶବ୍ଦ, ବାବା ଏବଂ ତାଙ୍କର ସମ୍ପତ୍ତି ସ୍ୱର୍ଗ। ମୋ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଶରୀରଠାରୁ ପୃଥକ ଏକ ଅବିନାଶୀ ଅତି ସୂକ୍ଷ୍ମ ଶକ୍ତି ଆତ୍ମା।
ଏହି ସଂସାର ଏକ ବିଶାଳ ନାଟକ। ମୋ ଆତ୍ମା ଏହି କର୍ମକ୍ଷେତ୍ରରେ କର୍ମଯୋଗୀଟିଏ ଶରୀର ରୂପକ ରଥରେ ବିରାଜମାନ। ମୁଁ ରଥୀ ଅଟେ। ଏହା ତ ସେଇ ମହାଭାରତର କୁରୁକ୍ଷେତ୍ର। ମୋ ଜ୍ଞାନ ଅର୍ଜନକାରୀ ଅର୍ଜୁନ ମୋର ଜୀବନ ରଥରେ ସ୍ୱୟଂ ପରମପିତା ପରମାତ୍ମା ସାରଥୀ ଅଟନ୍ତି। ମୋର ପ୍ରତ୍ୟେକଟି କର୍ମ ତାଙ୍କର ଆଦେଶରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଇଙ୍ଗିତରେ ହେଉଛି। ମୋ ଚିନ୍ତା ଶୂନ୍ୟ ସମ୍ରାଟ କର୍ମଯୋଗୀ ଆତ୍ମା। ବାବା ଯେମିତି ଅଲୌକିକ କର୍ମ କରୁଛନ୍ତି, ଦିବ୍ୟ କର୍ମ କରୁଛନ୍ତି, ସମଗ୍ର ନର୍କକୁ ସ୍ୱର୍ଗରେ ପରିଣତ କରୁଛନ୍ତି, ମୁଁ ବି ସେମିତି ତାଙ୍କର ସନ୍ତାନ ଦିବ୍ୟ ଏବଂ ଅଲୌକିକ କର୍ମ ହିଁ କରୁଛି ତାଙ୍କରି ସ୍ମୃତିରେ। କର୍ମଯୋଗୀ ଆତ୍ମା। ମୁଁ ଡବଲ ହିଂସକ ଆତ୍ମା। ହିଂସାର କୌଣସି ପ୍ରଶ୍ନ ହିଁ ନାହିଁ। ଜ୍ଞାନ ଏବଂ ଯୋଗରୂପୀ ଅସ୍ତ୍ରଶସ୍ତ୍ର ଦ୍ୱାରା ମାୟା ବିକାର ଉପରେ ବିଜୟ ପ୍ରାପ୍ତ କରୁଥିବା ମୁଁ ଡବଲ ହିଂସକ ଆତ୍ମା କର୍ମଯୋଗୀ। ଏବେ ମୋ ଆତ୍ମା ଏହି ସ୍ଥୂଳ ଦୁନିଆରୁ ଉପରକୁ ଉପରକୁ ଉଠି ଯାଉଛି, ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ ବାବାଙ୍କ ସହିତ ମିଶିବା ପାଇଁ। ଲାଲ ପ୍ରକାଶମୟ ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ବାସ୍ ମୋର ମନ, ମୋର ବୁଦ୍ଧି କେବଳ ଜଣଙ୍କଠାରେ, ବାବା ଆପଣଙ୍କଠାରେ ଏକଦମ ସଂଯୁକ୍ତ।
ଆପଣ ତ ପବିତ୍ରତାର ସାଗର ବାବା। ସେହି ପବିତ୍ରତାର ସାଗର ଭିତରେ ସମଗ୍ର ଚେତନା ସହିତ ମୁଁ ଆତ୍ମା ଏକଦମ ଲଭଲୀନ ହୋଇଯାଉଛି। ଆପଣଙ୍କର ଆଶୀର୍ବାଦ ବାବା ମୋ ଉପରେ ବର୍ଷା ହେଉଛି। ସୂକ୍ଷ୍ମ ବତନକୁ ଚାଲି ଆସିଛି ଏବେ ଫରିସ୍ତା ରୂପରେ। ଏବଂ ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ରଶ୍ମି ବିଚ୍ଛୁରିତ ହେଉଛି। ସମଗ୍ର ଜଗତରେ ସ୍ୱର୍ଗର ଅବତରଣ ହେଉଛି। ମୋର କନେକ୍ସନ୍ ସମ୍ପୂର୍ଣ୍ଣ ଭାବେ ବାବା ଆପଣଙ୍କ ଠାରେ ଏବଂ ମୋର ମନ ଏବଂ ବୁଦ୍ଧିରୁ ଯେଉଁ ପବିତ୍ରତାର ତରଙ୍ଗ ବିଚ୍ଛୁରିତ ହେଉଛି, ତାହା ବାୟୁମଣ୍ଡଳରେ ଚତୁର୍ଦିଗକୁ ପରିବ୍ୟାପ୍ତ ହେଉଛି। ଦିବ୍ୟ ତରଙ୍ଗ। ହାତରେ କର୍ମ, ହୃଦୟରେ ବାବା ଆପଣ। ସଂସାର ଅତି ସୁନ୍ଦର ହୋଇଯାଇଛି। ପବିତ୍ରତାର ସଂସାର, ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ସଂସାର। ମୁଁ କର୍ମଯୋଗୀ ଆତ୍ମା। ଓମ୍ ଶାନ୍ତି।